ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଦିନକୁ ଦିନ ଶିକ୍ଷାର ମାନ ଉନ୍ନତି ଦିଗରେ ପାଦ ଦେବାବେଳେ କିଛି ବର୍ଷରୁ ପ୍ରଶାସନ ଓ ରାଜନୈତିକ ଦୃଷ୍ଟିକୋଣରୁ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ହଟେଇ ଦେଇଥିବା ପରିଲକ୍ଷିତ ହେଉଛି। ମୁଖ୍ୟ ବିଷୟ ହେଲା, କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ପଞ୍ଚାୟତ ଲାକରିସ ସରକାରୀ ଉଚ୍ଚ ବିଦ୍ୟାଳୟର ତଥା କସ୍ତୁରବା ଗାନ୍ଧୀ ବାଳିକା ଆବାସିକା ବିଦ୍ୟାଳୟର ବିଭିନ୍ନ ସମସ୍ୟା, ଯାହା ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷା ବିଭାଗରେ ଜ୍ଞାତ ହୋଇପାରିନାହିଁ। ବିଦ୍ୟାଳୟରେ 500 ପିଲା ଅଧ୍ୟୟନ କରୁଥିବା ବେଳେ କେବଳ 6 ଜଣ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଅନ୍ୟ ଜଣେ ଶିକ୍ଷକ ଖୁରିଗାଁ ଜିପି ସିଆର୍ସିସି ଥିବାବେଳେ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟର ସମସ୍ୟା ଓ ସରକାରୀ କାର୍ଯ୍ୟରେ ବ୍ୟସ୍ତ। ଏହି ପରିପ୍ରେକ୍ଷୀରେ ପୁଣି 500 ପିଲାଙ୍କୁ ସମ୍ଭାଳିବା 6 ଜଣ ଶିକ୍ଷକଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଏହା ଭିତରେ ପୁଣି ଅନ୍ୟ ଏକ ଗମ୍ଭୀର ସମସ୍ୟା, 500 ପିଲାଙ୍କୁ ଅତି ଛୋଟ ଛୋଟ ସାତଟି ଶ୍ରେଣୀ ବିଶେଷ ଗୃହ ରହିଛି। ଏଠି ପିଲାଙ୍କୁ ଗାଈ ଗୋରୁ ଭଳି ଭର୍ତ୍ତି କରାଯାଉଛି। ଶ୍ରେଣୀ ଗୃହରେ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସମସ୍ୟା ହେଉଛି, ଯାହାଫଳରେ କି ଚୌକି ଖଣ୍ଡିକ ତ ଦୂରର କଥା, ଏଠି ସ୍ୱୟଂ ଶିକ୍ଷକ ଛିଡ଼ା ହେବା ସମ୍ଭବ ନୁହେଁ। ପୁଣି ବିଦ୍ୟାଳୟ ଚତୁଃପାର୍ଶ୍ୱରେ ଆଜି ପର୍ଯ୍ୟନ୍ତ ପାଚେରୀଟିଏ ହୋଇପାରିନାହିଁ, ଯାହାଦ୍ୱାରା ପାଠପଢ଼ା ସମୟରେ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁର ଆଦି ପଶୁମାନେ ବିଦ୍ୟାଳୟ ପରିସରକୁ ପ୍ରବେଶ କରୁଛନ୍ତି। ଅତ୍ୟନ୍ତ ପରିତାପର ବିଷୟ, ଗ୍ରାମର କିଛି ଅସାମାଜିକ ବ୍ୟକ୍ତିବିଶେଷ ଅନେକ ସମୟରେ ମଦ୍ୟପାନ କରି ବିଭିନ୍ନ ଆଳ ଦେଖାଇ ବିଦ୍ୟାଳୟରେ ପ୍ରବେଶ କରୁଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥା ଉପରେ ବାଧା ସୃଷ୍ଟି କରି କର୍ତ୍ତୃପକ୍ଷଙ୍କୁ ଅସଦାଚରଣ କରୁଛନ୍ତି। ପୁଣି ଏହିଭଳି ସମସ୍ୟା ଭିତରେ ଶିକ୍ଷକମାନେ ନିଜ କର୍ମ କରିବାର ତତ୍ପରତା ଦେଖାଇ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସ୍ୱୟଂ ଶିକ୍ଷକମାନେ ଶିକ୍ଷକ ଅଭାବ ହେତୁ ନିଜସ୍ୱ ଅର୍ଥ ବହନ କରି ଲାକରିସ୍ ଗ୍ରାମର ଦୁଇ ଜଣ ଯୁବତୀଙ୍କୁ ଶିକ୍ଷକ ଭାବେ ସହଯୋଗ ନେଇଛନ୍ତି। ଏହାରି ଭିତରେ କାଶୀପୁର ବ୍ଲକର ସମସ୍ତ ସରକାରୀ ବିଦ୍ୟାଳୟ ମଧ୍ୟରେ ସର୍ବପ୍ରଥମେ ଲାକରିସ୍ କେଜିବିଭିଠାରେ ପିଲାଙ୍କୁ ରଙ୍ଗୀନ ପୋଷାକ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ କାଶୀପୁର ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସିଆର୍ସିସି କାଶୀପୁର, ସିଆର୍ସିସି ସୁଙ୍ଗେର, ତଳଝିରି ଏବଂ ମନୁସୁ ଗାଁଙ୍କ ସମେତ କେଜିବିଭି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ବିଦ୍ୟାଳୟ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।